ବାବାଙ୍କର ସ୍ପେଶାଲ ପାଦୁକା ପାଇ ନିଅନ୍ତୁ ମା, ନିଅନ୍ତୁ।
ଏ ଆଣ୍ଟି, ଆଣ୍ଟି, କଣ ହେଲା, କଣ ହେଲା?
ମାଉସୀ, ମାଉସୀ, ମାଉସୀଙ୍କର କଣ ହେଲା?
ରେ ଆଣ୍ଟିଙ୍କର କଣ ହେଇଗଲା ଦେଖ ରେ। ଖୁଡି, ଖୁଡି, ଖୁଡି।
ମାଉସୀ,
ଏଇ ଶୁଣେ, ଯାହା ଡାକିବ ଗୋଟିଏ ଡାକ, ନହେଲେ ଆମେ ଫସିବା। ଆଜ୍ଞା ଆଜ୍ଞା। ଆରେ ର, ହେ ଚାଲ
ହଁ ହଁ ହଁ।
ମାଉସୀ, ମାଉସୀ,
ଚାଲ ଚାଲ, ବେଗି ଚାଲ, ବେଗି ଚାଲ, ମେଡିକାଲ ନେଇକି ଚାଲ,
ଏ ଧର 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 ଧର।
ଚାଲ ଚାଲ ଚାଲ, ନେଇ ଚାଲ ଚାଲ ଚାଲ, ମାଉସୀ ନେଇ ଚାଲ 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 ଚାଲ।
ଚାଲ ଚାଲ, ଉଠାଅ, ଚାଲ ଚାଲ ଚାଲ, ବ୍ୟସ୍ତ ହୁଅନି ଆଜ୍ଞା।
ହଁ,
ବାବାଙ୍କର ସ୍ପେଶାଲ ପାଦୁକା ପାଇକି ବୁଢୀ ଶୋଇଛି।
ଏମିତିରେ ଆମେ
ହଁ, ଏତେ ବାଟରୁ ନେଇକି ଆସିଲେଣି।
ହଉ ପୁଅ, ରହିଥା।
ମାଉସୀ ନମସ୍କାର।
ମାଉସୀ ନମସ୍କାର।
ମାଉସୀ ଜୁସ୍ ପିଇବେ?
ମାଉସୀ
ସ୍ୟାଣ୍ଡୱିଚ ଖାଇବେ?
ଆବେ ଲାଗୁନି ବେ, ଉଠିଲେ ପୁଣି ଆମେ ହଇରାଣ ହବା।
ଆବେ ନାଇଁ ବେ, ସେ ଉଠିବେନି, ଦେଖୁନୁ କେମିତି ଅଜଗର ସାପ ଭଳିଆ ଶୋଇଛନ୍ତି।
ଅଜଗର ସାପ ନାହିଁ? ହଉ ହଉ।
ଭାଇ, ଖାଇବା ଟିକେ ଜଲ୍ଦି ଆଣିବ।
ଆଜ୍ଞା।
ଏଠି ଭାରି ଡେରି କରିବ ମୁଁ ଜାଣିଛି।
ତରତର କାହିଁ ହଉଛୁ?
ହଁ, ଧୈର୍ଯ୍ୟ ଧର ଟିକେ, କାହିଁ ଏମିତି ହଉଛୁ?
ଗୋଟେ କାମ କରିବା, ବୁଢୀ ଶୋଇଛି,
କଣ?
ହଁ ହଁ।
କାଳେ ଭୋକ ହଉଥିବ, ଦିଟା ରସଗୋଲା ଖୋଇ ଦେଇ ଆସିବା। ଆଉ ମୋର ଯୋଉ କଥା।
ମ୍ୟାଡାମ କାହାକୁ ଖୋଜୁଥିଲେ କି?
ଖୋଜୁଥିଲି।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଏବେ କଣ
ମାଉସୀ ଜୁସ୍ ପିଇବେ, ମାଉସୀ ସ୍ୟାଣ୍ଡୱିଚ ଖାଇବେ? ଆଁ? ବୁଢୀ ଅଜଗର ସାପ ଭଳିଆ ଶୋଇଛି, ଅଜଗର ସାପ ମତେ କହୁଛ? ଆଁ? ଛତରା ଡହରା କଣ ବୋଲି ଭାବିଛ କି ମତେ? ଆଁ? ଆରେ ଚିହ୍ନି ନା ମତେ? ସମସ୍ତଙ୍କୁ ବାନ୍ଧିକି ଥାନାରେ ପକଉଛି, ରୁହ।
ହ୍ୟାଲୋ ସାର୍, ମୁଁ ବେହେରା ଢାବାରୁ କହୁଥିଲି।
ପୁଣି ସେଇ ଟୋକାଟୋକି କେସ୍?
ନାଇଁ ସାର୍, ଟୋକା ବୁଢ଼ୀ କେସ୍।
କେତେ ଦେଖ। ଆଁ?
ଆପଣ ଶୀଘ୍ର ଆସନ୍ତୁ, ନହେଲେ ବାଡ଼ିଆ ବାଡ଼ିଆ ମରିଯିବେ ଆଜ୍ଞା।
ଓକେ, ମୁଁ ଆସୁଛି।
ଗୋଟି ଗୋଟି କରିକି ମାରିବି ଏଇନା, ଗୋଟି କରି ମାରିବି, କାହାକୁ ଛାଡ଼ିବିନି।
ମ୍ୟାଡାମ, ଆମେ ଆପଣଙ୍କୁ ଆପଣଙ୍କ ଝିଅ ପାଖକୁ ନେଇକି ଯାଉଥିଲୁ।
ରହ ରହ, କୁହ କୋଉ ଝିଅ ପାଖକୁ ମତେ ନେଇକି ଯାଉଥିଲ? ସାହସ କେତେ?
ଆପଣଙ୍କ ଝିଅ ପାଖକୁ।
ମୋ ଝିଅ, ମୋ ଝିଅ ସ୍ଥିତି?
ହଁ ହଁ। ଆଜ୍ଞା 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 ଆଜ୍ଞା।
ଆରେ ମତେ ତ ସେମିତି କହିଥିଲେ ମୁଁ ପଳେଇ ଆସିଥାନ୍ତି। ମତେ କିଡନାପ କାହିଁକି କରୁଥିଲ, ଖାଉଥିଲ କାହିଁକି? ମତେ କହିଲନି କାହିଁକି?
ଏଇ, ସମସ୍ତେ ଥାନାକୁ ଚାଲ।
କଣ ପାଇଁ?
ଆପଣଙ୍କୁ କିଡନାପ କରିଛନ୍ତି ପରା।
କିଏ କହିଲା? ଏମାନେ ସମସ୍ତେ ମୋ ଷ୍ଟୁଡେଣ୍ଟ, ମୁଁ ତାଙ୍କ ଟିଚର।
ହଁ ମ୍ୟାଡାମ, ଆପଣ ଆମକୁ ପଢଉଥିଲେ, what is the difference between machine and man power?
ହଁ ସାର୍, ହଁ ସାର୍। Madam, ପ୍ରଥମେ ଯେତେବେଳେ ଇଣ୍ଡିଆକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଣ୍ଟ୍ରି କରିଥିଲେ, ସେତେବେଳେ ଇଣ୍ଡିଆର ଅବସ୍ଥା ଆକ୍ଚୁଆଲି କ'ଣ ଥିଲା?
ବେଶୀ ଓଭର ଆକ୍ଟିଂ କରନି, ଧରା ପଡ଼ିବୁ। ଚାଲ ଚାଲ ରେ ପିଲା, ଚାଲ ଚାଲ।
ଆଜ୍ଞା ମ୍ୟାଡ଼ାମ, ଚାଲ।
ଭେରି ଗୁଡ୍, ଭେରି ଗୁଡ୍, ଚାଲ।
ଚାଲ।
ହ୍ୟାଲୋ, ଆରେ ତମେ କୋଉଠି?
ହ୍ୟାଲୋ, ମୁଁ ଶାନ୍ତି କହୁଛି।
ଏଇଟା କାହା ନମ୍ବର?
ଏ ମୋ ସାଙ୍ଗ ମାଧବୀର ମ। ତମେ ଭାବିଲ ମୁଁ କିଡନାପ ହେଇଯାଇଛି ନା କଣ?
କେ ଜାଣି।
ଆରେ ଏଇଟା କଣ ମୋ କିଡନାପ ହବା ବୟସ? ମୋ ସାଙ୍ଗ ମାଧବୀର ଦେହ ଭଲ ନାହିଁ ତ, ତା ପାଖରେ ଅଛି, ବ୍ୟସ୍ତ ହବନି।
ହଁ ହଁ, ଆସ।
ହଁ ହଁ, ହଁ ଯିବା ନା।
ତାହେଲେ ଯିବା?
ହଁ ହଁ,
ତାହେଲେ କୋଉଠି ଆସିବା?
ଆରେ ବାବୁ, ଏଠି ଟିକେ ଗାଡି ରଖିଲା, ରଖ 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 ରଖ।
ଏ ଗାଡି ରଖ ରଖ ରଖ।
ହଁ ମାଉସୀ, ରଖୁଛି ରଖୁଛି ରଖୁଛି।
କାହା ପାଖରେ କେତେ ପଇସା ଅଛି ଦେଲ, ଦିଅ।
ହଁ, ଇଏ
ପଇସା।
ଏଇଟା ଦିଅନ୍ତୁ।
ଏଇ ବୁଢୀ କଣ ଛୁଆ ପାଇଁ ଖେଳନା ଫେଳନା କିଣିଲାଣି?
ଛୋଟ ଛୁଆର କ୍ଷୀର ବୋତଲ ଅଛି? ଅଛି, ଦିଅନ୍ତୁ।
ଛୁଆ ନାହିଁ ବୋଲି ବୁଢୀ ବୋଧେ ଜାଣିନେଇ। ଆଉ ଜାଣିଲେ କିନ୍ତୁ ବହେ ଖୋବିବ।
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆମେ ତା ପୂର୍ବରୁ ଖସିଯିବାନି?
କଣ ମାଉସୀ ଭାରି ଖୁସି ଅଛନ୍ତି?
ଖୁସି ହେବିନି? ଆଇ ହେଇଛି ପରା, ଆଇ। ଆଉ ପୁଅ କାହା ଭଳିଆ ହେଇଛି?
ପୁଅ ପୁରା ବାପା ଭଳିଆ ହେଇଛି।
ହଁ,
ଆବେ ନାଇଁ, ପୁଅ ଠିକ ମା ଭଳିଆ ହେଇଛି।
ଆଚ୍ଛା।
ନାଇଁ ମ, ପୁଅ ତ ପୁରା ଆପଣଙ୍କ ଭଳିଆ ହେଇଛି ଆଉ।